ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାସ୍ତା ଖୋଜି ଖୋଜିକି ଏଇ ମ୍ୟାପ୍ ଦ୍ୱାରା।
ପୁରୀ ସମୁଦ୍ର, ଏଠି ନଈ, ପାହାଡ଼।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଡେରି ନକରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଟାଇମ୍ ଆସିଲାଣି 10:30 ଆଉ ଏବେ ଆସି ମୁଁ ପହଞ୍ଚି ଯାଇଛି ଏକ ସାଇକେଲ ଦୋକାନରେ ମୋ ସାଇକେଲଟାକୁ ତିଆରି କରିବା ପାଇଁ। ଭାଇ ଦେଖନ୍ତୁ, କେତେ ସୁନ୍ଦର ଭାବେ ପାରାମାନଙ୍କ ପାଇଁ ଖାଇବାକୁ ଦେଉଛନ୍ତି। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ଆଖୁ ରସ ପିଇବା ପାଇଁ। ତ ବର୍ତ୍ତମାନ ପାଇଁ ମୋର ସାଇକେଲ ରେଡ଼ି ଆଉ ଆମର ଆଗକୁ ଗୋଟେ ପ୍ଲାନ୍ ଅଛି। ଏବେ ଆମେ ବାହାରି ପଡ଼ିଲୁ ଏକ ନୂଆ ଜାଗା ବୁଲିବା ପାଇଁ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆଉ କେମିତି ମଜାମସ୍ତି କରୁଛୁ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ, ଭିଡ଼ିଓକୁ ଆମେ କଣ୍ଟିନ୍ୟୁ।
ଝୁମ୍ପା ଏପଟେ ଡାହାଣ ପଟେ।
ଏଇ ସେପଟେ ଯିବାକୁ ପଡ଼ିବ କି ସେଇ ରାସ୍ତା ଯିବା? ଝୁମକା ଡ୍ୟାମ୍ କୋଉ ପଟେ? ସିଧା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାସ୍ତା ଖୋଜି ଖୋଜିକି ଏଇ ମ୍ୟାପ୍ ଦ୍ୱାରା ଝୁମକା ଡ୍ୟାମ୍। ତ ଭାଇ ଆମର ଏଠି ଗାଡ଼ି ସାଇଡ୍ କରୁଛନ୍ତି। ସ୍ୱାଗତମ।
ଫାଇନାଲି ଆମେ ପହଞ୍ଚିଛୁ ଏଠି ଝୁମକା ଡ୍ୟାମ୍।
ବର୍ତ୍ତମାନ ଭାଇ ଦେଖୁନାହାନ୍ତି ଏଇ ଭ୍ୟୁ। ତ ଆଗକୁ ଚାଲ। ଭାଇମାନେ ଆମର ବୁଲିକି ପଳେଇ ଆସିଲେଣି ଅଲରେଡ଼ି।
ପୁରା ଏଠି ମଉଜ, ଖାଲି ଭାଙ୍ଗ ଟିକେ ନାହିଁ ଆଉ ଏଟିକି କଥା। ଆଉ ପୁରୀ ସମୁଦ୍ର, ଏଠି ନଈ, ପାହାଡ଼, ଏଠି ଆଉ କିଛି ନାହିଁ। ଭାଙ୍ଗ ନାହିଁ, ଖାଲି ନଈ ପାହାଡ଼, ସମୁଦ୍ର ଗଲା।
ମୁଁ ପୁରୀ ପିଲା ମାଲିକେ।
ଗାଁ ପାଖରେ ବଇଛୁ, ରୋଲଟା କରୁଛୁ।